ବାୟା କଲାଣି ବାନାନା ଟ୍ରେଣ୍ଡ। ଜନତାଙ୍କ ଠାରୁ ନେଇ ନେତାଙ୍କ ପର୍ଯ୍ୟନ୍ତ, ଗୃହିଣୀଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ଆକାଉଣ୍ଟରେ ରାଜ କରୁଛି ନାନୋ ବାନାନା 3D model. ନିଆଁ ଭଳି ବର୍ତ୍ତମାନ ବ୍ୟାପୁଛି ଏହି ନାନୋ ବାନାନା ଟ୍ରେଣ୍ଡ। ସାମିଲ ହେଲେଣି ସାଧାରଣ ୟୁଜର୍ସଙ୍କ ଠାରୁ ସେଲିବ୍ରିଟି ପର୍ଯ୍ୟନ୍ତ। ଜେନ୍ଜି ଜମାନାର ନାନୋ ବାନାନା ଟ୍ରେଣ୍ଡ। ସୋସିଆଲ ମିଡିଆରେ ବର୍ତ୍ତମାନ ନିଆଁ ଭଳି ବ୍ୟାପୁଛି ଏହି ଟ୍ରେଣ୍ଡ, ଯେଉଁଥିରେ ସାମିଲ ହୋଇଛନ୍ତି ସାଧାରଣ ସୋସିଆଲ ମିଡିଆ ୟୁଜର୍ସଙ୍କ ଠାରୁ ଆରମ୍ଭ କରି ସେଲିବ୍ରିଟି, ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ଏବଂ ପଲିଟିସିଆନ। ନମସ୍କାର, ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, କିଛି ସମୟ ପୂର୍ବରୁ ଘିବଲି ଷ୍ଟାଇଲ ଫଟୋ ସୋସିଆଲ ମିଡିଆରେ ଛାଇ ହୋଇ ରହିଥିଲା, କିନ୍ତୁ ବର୍ତ୍ତମାନ ଆଉ ଏକ ନୂଆ ଟ୍ରେଣ୍ଡ ବର୍ତ୍ତମାନ ମାର୍କେଟକୁ ଆସିଛି। ଦେଶ ଦୁନିଆ ହେଉ କିମ୍ବା ଗାଁରୁ ସହର, ସେଲିବ୍ରିଟି ହୁଅନ୍ତୁ କିମ୍ବା ପଲିଟିସିଆନ, ଏଆଇ 3D image ପାଇଁ ସବୁଠି କ୍ରେଜ୍। ସଭିଙ୍କ ହାତରେ ମୋବାଇଲ, ସଭିଙ୍କ ପାଖରେ ଏଆଇ ଟୁଲ୍ସ ଆଉ ସଭିଙ୍କର ପ୍ରିୟ ସୋସିଆଲ ମିଡିଆ। ସେଥିପାଇଁ ତ ଗତ କିଛି ଦିନ ହେବ ସବୁ ଲୋକପ୍ରିୟ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଆପଣମାନେ ଏମିତି ହଜାର ହଜାର 3D image ଦେଖିବାକୁ ପାଉଥିବେ। ନିଜେ ବି ନିଜର ଫଟୋରୁ 3D AI image କରି ତାକୁ ଫେସବୁକ୍, ଇନଷ୍ଟା ଏବଂ ଏକ୍ସ ଭଳି ପ୍ଲାଟଫର୍ମରେ ସେୟାର ବି କରିଥିବେ। ଏବେ ଏହା ଏକ ଗ୍ଲୋବାଲ ଟ୍ରେଣ୍ଡ ବନିସାରିଛି, ଠିକ୍ ଜାପାନୀ ଟେକ୍ନୋଲୋଜି ଘିବଲି ଇମେଜ୍ ଷ୍ଟାଇଲ ପରି। ଏବେ କିନ୍ତୁ ବଜାର ନେଇଛି ନାନୋ ବାନାନା 3D image, ଯାହାର କ୍ରେଜ୍ ଏବେ କାହିଁରେ କ'ଣ। ସୋସିଆଲ ନେଟୱାର୍କିଂ ସାଇଟ୍ ଗୁଗଲର ଜେମିନି ଏଆଇ ଟୁଲ୍ ୟୁଜ୍ କରି ୟୁଜର୍ସ ଏମିତି ଭିନ୍ନ ଭିନ୍ନ ଶୈଳୀରେ ଫଟୋ ଜେନେରେଟ୍ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, କେବଳ ସୋସିଆଲ ମିଡିଆ ୟୁଜର୍ସ କାହିଁକି, ରାଜନେତା କୁହନ୍ତୁ, ଅଭିନେତା କୁହନ୍ତୁ, ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ବି ଏଥିରୁ ଆଦୌ ବାଦ ପଡ଼ିନାହାନ୍ତି। ଯେମିତି ଆମର ଆଇନ, ପୂର୍ତ୍ତ ଏବଂ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ସେ ମଧ୍ୟ ଏହି ଜେନ୍ଜେଡ୍ ଜମାନାର ଟ୍ରେଣ୍ଡିଂରେ ଏଣ୍ଟ୍ରି ମାରି ଜେନେରେଟ୍ କରିଛନ୍ତି ଏହି 3D image, ଯାହାକୁ ସେ ନିଜର ଫେସବୁକରେ ସେୟାର ବି କରିଛନ୍ତି। ସେହିଭଳି ବାରବାଟୀ କଟକ ବିଧାୟିକା ସୋଫିଆ ଫିରଦୋସ, ସେ ମଧ୍ୟ ସୋସିଆଲ ମିଡିଆରେ ଜାତୀୟ ସ୍ତରର ନେତା ରାହୁଲ ଗାନ୍ଧୀ, ଆରଜେଡି ନେତା ତେଜସ୍ୱୀ ଯାଦବ, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏହି 3D image ବେଶ ଭାଇରାଲ ହୋଇଛି। ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା ମଧ୍ୟ ଏହି ଟ୍ରେଣ୍ଡରେ ସାମିଲ ହୋଇଛନ୍ତି। ଏପରିକି ଭାରତ ସରକାରଙ୍କ କୃଷି ଓ କୃଷକ ସଶକ୍ତ ବିଭାଗ ପକ୍ଷରୁ ମଧ୍ୟ ଏଭଳି 3D image କରି ପୋଷ୍ଟ କରାଯାଉଛି। ତେବେ କହି ରଖୁଛୁ, ଏଆଇ ଯୁଗରେ ପ୍ରତିଦିନ ଇଣ୍ଟରନେଟରେ କିଛି ନା କିଛି ନୂଆ ଟ୍ରେଣ୍ଡ ଭାଇରାଲ ହେଉଛି। କିଛି ସମୟ ପୂର୍ବରୁ ଘିବଲି ଷ୍ଟାଇଲ ଫଟୋ ସୋସିଆଲ ମିଡିଆରେ ଛାଇ ହୋଇ ରହିଥିଲା, ଆଉ ବର୍ତ୍ତମାନ ଆଉ ଏକ ନୂଆ ଟ୍ରେଣ୍ଡ ମାର୍କେଟକୁ ଆସିଛି, ଯାହା ହେଉଛି ନାନୋ ବାନାନା 3D model, ଯାହା ବର୍ତ୍ତମାନ ଚର୍ଚ୍ଚାରେ ଅଛି। ଇନଷ୍ଟାଗ୍ରାମ ଏବଂ ଏକ୍ସରେ ଜବରଦସ୍ତ ଲୋକପ୍ରିୟତା ହାସିଲ ମଧ୍ୟ କରିଛି। ଚକଚକିଆ କାର୍ଟୁନ ପରି ଦେଖାଯାଉଥିବା 3D digital figures ତିଆରି କରିବାର ଏକ ଟ୍ରେଣ୍ଡ ହେଉଛି ନାନୋ ବାନାନା ଟ୍ରେଣ୍ଡ। ଏହି ଫିଗର୍ସ ଅତ୍ୟନ୍ତ ଚମତ୍କାର ଏବଂ ମଜାଳିଆ ଦେଖାଯାଏ। ୟୁଜର ଏଗୁଡ଼ିକୁ ପୋଷା ଜୀବଜନ୍ତୁ, ସେଲିବ୍ରିଟି, ଏପରିକି ନେତାମାନଙ୍କର ଉପରେ ମଧ୍ୟ ପ୍ରସ୍ତୁତ କରି ସେୟାର କରୁଛନ୍ତି। ଏଥିରେ ରୋଚକ କଥା ହେଉଛି ଯେ ଅନଲାଇନ୍ କମ୍ୟୁନିଟି ଏହି ଟ୍ରେଣ୍ଡକୁ ମଧ୍ୟ ଏକ ମଜାଳିଆ ନାଁ ଦେଇଛି। ତେବେ ପ୍ରଶ୍ନ ଉଠୁଛି, କାହିଁକି ଏତେ ଭାଇରାଲ ହେଲା? ଟ୍ରେଣ୍ଡର ବିଶେଷତ୍ୱ ହେଉଛି ଏହାକୁ ତିଆରି କରିବା ଅତ୍ୟନ୍ତ ସହଜ ଅଟେ। ଗୁଗଲର ନୂଆ ଜେମିନି 2.5 ଫ୍ଲାସ୍ ଇମେଜର ଟୁଲ୍ ଜରିଆରେ ଯେକୌଣସି ଉପଭୋକ୍ତା କିଛି ସେକେଣ୍ଡରେ ଷ୍ଟୁଡିଓ ଗୁଣବତ୍ତା 3D figures ତିଆରି କରିପାରିବେ। ଏଥିରେ ସବୁଠୁ ବଡ଼ କଥା ହେଉଛି ଯେ ଏହି ଟୁଲ୍ ବର୍ତ୍ତମାନ ମାଗଣାରେ ଉପଲବ୍ଧ। ଯଦି ଆପଣ ମଧ୍ୟ ଏହାକୁ ତିଆରି କରିବାକୁ ଚାହୁଁଛନ୍ତି, ତେବେ କେମିତି ଏହି ଫଟୋକୁ ଏଆଇ ମାଧ୍ୟମରେ ପ୍ରସ୍ତୁତ କରିବେ, ଆସନ୍ତୁ ଜାଣିନେବା। ନାନୋ ବାନାନା 3D model କିପରି ତିଆରି କରିବେ? ଯଦି ଆପଣ ଏହି ଭାଇରାଲ ଟ୍ରେଣ୍ଡରେ ସାମିଲ ହେବାକୁ ଚାହୁଁଛନ୍ତି, ତେବେ ଏହି ପଦକ୍ଷେପ ଗୁଡ଼ିକୁ ଅନୁସରଣ ନିଶ୍ଚୟ କରନ୍ତୁ। ପ୍ରଥମେ ଆପଣ ଗୁଗଲ ଏଆଇ ଷ୍ଟୁଡିଓ କିମ୍ବା ଜେମିନି ଆପ୍ର ୱେବସାଇଟକୁ ଯାଆନ୍ତୁ। ବର୍ତ୍ତମାନ ମେଥଡ଼କୁ ଆପଣମାନେ ଚୟନ କରନ୍ତୁ। ଆପଣ କେବଳ ଫଟୋ ଏବଂ କେବଳ ଟେକ୍ସଟ ପ୍ରମ୍ପ୍ଟ କିମ୍ବା ଉଭୟ ଅପଲୋଡ କରିପାରିବେ। ଏହାପରେ ଗୁଗଲର ଅଫିସିଆଲ ପ୍ରମ୍ପ୍ଟ ଦାଖଲ କରନ୍ତୁ। ଏହି ପ୍ରମ୍ପ୍ଟ 3D figure ତିଆରି କରିବା ପାଇଁ ବିଶେଷ ଭାବରେ ଡିଜାଇନ୍ କରାଯାଇଛି। ଶେଷରେ ଜେନେରେଟ୍ ବଟନକୁ ଦବାନ୍ତୁ। କିଛି ସେକେଣ୍ଡରେ ଆପଣଙ୍କର nano banana style 3D image ପ୍ରସ୍ତୁତ ହୋଇଯିବ। ଯଦି ପ୍ରଥମ ଥରରେ ଫଳାଫଳ ଆପଣଙ୍କୁ ପସନ୍ଦ ନ ଆସେ, ତେବେ ପ୍ରମ୍ପ୍ଟକୁ ଟିକେ ବଦଳାଇ ପୁଣି ଥରେ ଚେଷ୍ଟା କରନ୍ତୁ। ଗୁଗଲର ଭାଇସ୍ ପ୍ରେସିଡେଣ୍ଟଙ୍କ ସୂଚନା ଅନୁଯାୟୀ ବର୍ତ୍ତମାନ ସୁଦ୍ଧା ବିଶ୍ୱବ୍ୟାପୀ 200 ମିଲିୟନରୁ ଅଧିକ ଏଡିଟେଡ୍ ଇମେଜ୍ ଜେନେରେଟ୍ କରିସାରିଛନ୍ତି ୟୁଜର୍ସ।
ସେମାନଙ୍କ ମଧ୍ୟରୁ 10 ମିଲିୟନ ଲୋକ ଜେମିନି ଆପ୍କୁ ନୂଆ କରି ଆସିଛନ୍ତି ବା ଡାଉନଲୋଡ୍ କରିଛନ୍ତି। ଚାଟ୍ ଜିପିଟି, ଗ୍ରୋକ୍ ଭଳି ଲୋକପ୍ରିୟ ପ୍ଲାଟଫର୍ମକୁ ଏବେ ଚ୍ୟାଲେଞ୍ଜ କରି ବେଶ୍ ଭାଇରାଲ ହେଉଛି ଗୁଗଲର ଜେମିନି ଏଆଇ ଏହି ନାନୋ ବାନାନା ଟ୍ରେଣ୍ଡ। ତେବେ ଦର୍ଶକ ବନ୍ଧୁ, ଏହି ଟ୍ରେଣ୍ଡରେ ଆପଣମାନେ ନିଜର ଫଟୋକୁ ଜେନେରେଟ୍ କଲେଣି ନା ନାହିଁ, ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଧନ୍ୟବାଦ, ନମସ୍କାର।
18 ମଇ 2025, ରାହୁ ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁ କେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ, ଜାଣିବା ପାଇଁ ଦେଖନ୍ତୁ ଡିଟିଭି ଓଡ଼ିଆ। ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁକେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ ଡିଟିଭି ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ ରାହୁକେତୁଙ୍କ ସମ୍ପର୍କରେ, ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ। ଦେଖନ୍ତୁ ରାହୁ ଚଳନ କେବଳ ଡିଟିଭି ଓଡ଼ିଆରେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।